Hello friends, welcome back to my YouTube channel. ଆଜିର ଆଉ ଗୋଟେ ଭ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ରୋଷେଇ କରୁଛି। ହଁ, ପନିର କରୁଛି। ପନିର ତରକାରୀ ଆଜି ହେବ। ବାବୁଲୁ, ଏଇଠିକା। ବାବୁଲ ରେ, ଏଇଠିକା। ଏଇଠି ଭାତ ବସିଛି, ପନିର ତରକାରୀ, ଡାଲି ଅଲରେଡ଼ି ସିଝା ହେଇଯାଇଛି। ଆ ଆ, ଗାଧେଇ ଦେବି, ଆ, ଗାଧେଇ ପାଧେଇକି ଯିବା ଓ ମାମୁଁ ଘରକୁ। ଆ, କେତେ ଖେଳିଲୁଣୁ ତୁ, ଝାଳ ଦେଖିନି ଦେହରେ। ଆ ଆ, ଗାଧେଇ ପାଧେଇକି ଯିବା। ଆ। ହୁଁ, ଗାଧେଇ ପାଧେଇକି ଯିବା। ଆ, ଗାଧେଇକି ଡ୍ରେସ୍ ପିନ୍ଧିକି ଖାଇକି ଯିବା। ଦୌଡ଼ୁନା, ଦୌଡ଼, ଚାଲିକି ଚାଲ, ଚାଲିକି ଚାଲ। ରୁଦ୍ର ପୁରା ମାମୁଁ ଘରେ ଏନ୍ଜୟ କରୁଛି। ଆ ଆ ବାବୁଲୁ, ପାଣି, ପାଣି ଫୁଲ ହେଲା। ଅନେଇଲୁ ମତେ।
ତା ବାପା ନା?
ବାପା ନାଁ ଅରୁଣ କୁମାର ଦାସ।
ତୁ ଠାକୁରଙ୍କୁ ଅନେଇକି ନମ କର। ହୁଁ।
ରାଗସ୍ୟ ଗୋତ୍ର।
ଆଉ ମୋବାଇଲ ଦି ଚାରିଟା ଦେଉନୁ, ଗୋଟିଏ ଦେଇଛୁ କହୁଛୁ।
ଆରିୟାଂଶ କୁମାର ଦାସ, ଆରିୟାଂଶ ଦାସ, ଅରୁଣ କୁମାର ଦାସ।
ଆଉ ମାଇଲା କଣ?
କେତେ ଟଙ୍କା ଲେଖା ହେଲା ଜଣକା?
70 ଟଙ୍କା ପଡୁଛି ବା।
70 ଟଙ୍କା?
ହଁ।
ଆଉ ଧନ୍ୟବାଦ, 70 ଟଙ୍କା ଆଣେ।
ଯାଇଥାନ୍ତି ଉଠିବା ପାଇଁ, ପଇସା ଉଠି ପାଇଁ ଗଲାନି।
ସୁଭଦ୍ରା 5000 ପାଇଛ, 70 ଟଙ୍କା ଦେଇପାରିବନି?
ତମେ ଦେଇଦେବ ତ? ଆଁ?
ଏ, ଆରିୟାଂଶ କି ଜୟ ହୋ। ହଁ।
ତାଏ ଜିନ୍ଦାବାଦ।
କହିଦେ, ପିଙ୍କୁ ବାବୁ ଜିନ୍ଦାବାଦ।
ନା।
ହେ ହେ, ରୁଦ୍ର କି ଜୟ ହୋ।
ପୁଚୁ ଦେଇ ଜିନ୍ଦାବାଦ।
ସାନୁ ମାମୁ ଜିନ୍ଦାବାଦ।
ଆରିୟାଂଶ କି ଜୟ ହୋ କହିଦେ।
ଆଉ କନଫ୍ୟୁଜ ହେଇଗଲା, ଏତେ ଜଣ କଣ କହିଲେ।
ଖାଲି ସାନୁ ମାମୁ, ଗୁଡୁ ମାମୁ କଣ ଲକି।
ସିଏ ଦବ, ବଡ ଆକାରରେ ଦବ ସିଏ। ସିଏ ଦବ, ସିଏ ମଟନ ଫଟନ ଦବ।
କାଲି ରବିବାର, କାଲି ବଢିଆ ବାର ରହିଛି। ତୁ ଗାଧୁଆ ବେଳ। କାଲି କଣ ରବିବାର ନା ମଙ୍ଗଳବାର?
ନା ନା, ଇଏ ଠାକୁର ବସିଛନ୍ତି ଏବେ, ଆଇଁଷ କରିବନି ମୁଁ।
ଆଇଁଷ ହବନି, ଆଇଁଷ ହବନି।
ପଇସାଟା ଦିଦି କହିଥିଲେ ଦେବ ବୋଲି, ଦେଲେ ନା ନାହିଁ? ଓ ହେ, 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 ଦିଅ ଦିଅ ପଇସା ଦିଅ। ଆଉ 70 ଦେଇଛନ୍ତି ଆଉ।
400 ହଉଥିଲା, 500।
500 ଯାହା ଲାଗିବ।
ଯାହା ଲାଗିବ ଆଉ। ଥଣ୍ଡା ଗୋଟେ। ମାମୁଁ କହିଦିଅ ଆରିୟାଂଶ କି ଜୟ ହୋ।
ତ ଜଲ୍ଦି ଆସିବ ପିଙ୍କୁ ମାମୁ।
ଧୀରେ ଧୀରେ ଯାଉଛୁ ଆମେ।
ହଁ, ଜଲ୍ଦି ଆସ। ନେ। ଗୁଡୁର ହେଲା ଅଟା ଦଳା ଡିପାର୍ଟମେଣ୍ଟ, ପିଙ୍କୁର ହେଲା ପନିର। ଗୁଡୁ, ଭଲ କି ଦଳିବୁ।
ଗୁଣ୍ଡ, ହଳଦୀ ଗୁଣ୍ଡ ଆଣିନୁ?
କେତେ ଝାଳ ଗୁଡୁର ଦେଖୁନୁ। ତୁ କ'ଣ କରିବୁ?
ତୁ ଫିଷ୍ଟରେ କ'ଣ କରିବୁ? ପାଣି ଦେବୁ ନା ଲୁଣ ଦେବୁ?
କଣ ଦବ କହିଲା?
ସିଏ କହୁଛି ଲୁଣ ଦବୁ, ସେ ରିପିଟ୍ କରିବ କଥା ଯାହା କହିବ। ଦେଖିଲୁ, ରେଡି ରେକର୍ଡ।
ଯାହା କହିବୁ ସେ ସେୟା ରିପିଟ୍।
Tape recorder.
ଏ ଅଟା ଦଳା ହେଲା।
ଏଇ କଡ଼େଇରେ ହବ କ'ଣ? ଜାଗା ହବ ଏଇ ଛୋଟ କଡ଼େଇରେ? ଏ କଡ଼େଇରେ ବସା ର ଆମ।
ଗାଡ଼ିରୁ ଓହ୍ଲେଇଛି, ଓହ୍ଲେଇକି ଓହ୍ଲେଇ, ହଁ।
ଏଇ ପିଙ୍କୁ।
ସେତିକି ଥାଉ ବେ।
ଆଉ ଟିକେ।
ଦଳ, ଆହୁରି ଦଳ, ଆହୁରି ଅଧଘଣ୍ଟା।
ନହେଲେ କିଛି ସମୟ ଯାଉ, ଦଳିବୁ, କିଛି ନାହିଁ। ଏଇ କଡ଼େଇ ତାତିଲା, କ'ଣ କରିବା?
ତେଲ କଲେ ତେଲ ପକଉନା।
ଟିକି।
ଖଡ଼ିକା କାଇଁ? ଆରେ ଖଡ଼ିକା ଅଛି।
ନାଇଁ ବୋଧେ। ଏ
ଏ ପିଆଜଟା କ'ଣ ଗ୍ରାଇଣ୍ଡିଙ୍ଗ କରିବୁ?
ଛାଡ଼ି ଦଉନା, ଛାଡ଼ି।
ଫୁଲ ଦେଇ ଦଉଛି।
ଛାଡ଼ି ଦିଅ, ହଁ, ଫୁଲ ଦେଇକି ଛାଡ଼ି ଦିଅ। ପାଣି ଟିକେ ଦେଇଦିଅ।
ପାଣି ଦେବି?
ହଁ, ଟିକେ ଦେଇଦିଅ, ଲାଗିଯିବ।
ନା, ଆମ ଲାଗିବନି। ପିଙ୍କୁ ପୁରା ଏକ୍ସପର୍ଟ ରୋଷେଇ ହେଇଯାଉଛି ଆଉ।
ଇଏ ଅଟା ରଙ୍ଗ ଛାଡ଼ି ସାରିଲାଣି, ତୁ କହୁଛୁ ଅଟା ଦଳା ହବଲା।
ବୁଝୁ ଦେଇ ତାକୁ ଏଇଖିଣି ଦେଖେଇକି ଗୋଳା ନା।
ସାନ ମାମୁଁ ଏ ଉପରେ ଅଛି, ଉପର ଘରେ ଅଛି।
ହଁ, ମୁଁ ନେଇ ଆସିବି ପା।
ଯଦି ଇଏ ଥାଏ ତାକୁ ସଜାଡ଼ି ଦେବୁ।
ସଜାଡ଼ି ଦେବି ଫେରେ, ସଜାଡ଼ିକି।
ସଜାଡ଼ି ଦେବୁ ନା ବପୁନା ତାକୁ ମୁଁ ନେଇ ତାକୁ।
ଆରେ ମୁଁ ଚାଲୁଛି କି ନାହିଁ ଦେଖିବି।
ବହୁତ ଦେଖିଲୁ, ପୁଅ ଗଲା।
ମୁଁ ଫୋନ କରିମି ତୁ ଗଲେ ହେଲା।
ହଁ, ମୁଁ ତ ଜାଣିଛି ତୁ ଫୋନ କରିବୁ, ତୋର କାମ ଅଛି ତୋର।
ଏ ଆଉ କଣ ଏତିକି କଲୁ, ଏତିକି ବାଟି ରଖିଲୁ?
ଏଟାକୁ ପକେଇ ଦେଇକି ଫେର ଆଉ ଗୋଟେ ସେକ ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବି।
ଆଚ୍ଛା।
ତାକୁ କାଢିବା ପାଇଁ ଆଉ ଗୋଟେ ଜାଗା।
ଆଉ ଏଟା ତା ଦେହରେ ପକେଇ ଗ୍ରାଇଣ୍ଡିଙ୍ଗ କରିବ ଏଟାକୁ?
ନା, ଏଟା ସରିଲା ପରେ। ଏଟା ଏଇଖିଣି ଯଦି ପକେଇ ଗ୍ରାଇଣ୍ଡିଙ୍ଗ କରିଦେବା, ଇଏ ସାଙ୍ଗେ ସାଙ୍ଗେ ନାଗିଯିବ। କାଜୁ ପକେଇଦେବି, ତାକୁ ଲାଷ୍ଟକୁ ପକେଇବା ଆଉ।
ଦେଖୁଛୁ କେତେ କଥା ଜାଣିଛୁ।
ମୁହଁ ଦେଇ ହବ।
କଣ?
ଏଟା ମୁହଁ ଦେଇ ହବ।
ଇରେ କୁହ ନା ବିରିୟାନୀ।
ତୁ ଆଉ ତା କଣ ଖାଇସାରିଲୁଣି କି?
ମୁଁ ବିରି ପିଠା ତିନିଟା ତେଲ ପକେଇ କରିଦେଲା ଖାଇଲି।
ତୁ ଲଗେଇ ଖିଆ କିଛି ଖାଉନୁ?
ତେଲ ପକେଇକି ବିରି ପିଠା କଲେ ଆଉ କଣ ଲଗେଇ?
ଲଗେଇ ଖାଉନ ବୋଲି ସେ ଏମିତି ଶୁକୁଟା ହେଇଯାଇଛି।
ହଁ, ମୋର ତ ଦେହ ତ
ଦେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ନା, ମୁଁ କରିଦେଉଛି।
ଏ 2 ଥର ଆଉ ହବ ବୋଧେ ଗ୍ରାଇଣ୍ଡିଙ୍ଗ।
ଥରେ ଯୋଉ ମଟନ କନୁ, ମଟନ ବିରିୟାନୀ, ମଟନ ବିରିୟାନୀ କନୁ ବସେଇକି ଝୋଳ ଝୋଳ ହବ।
ହେଁ?
ଝୋଳ ଝୋଳ ରହିବ, ଝୋଳ ଝୋଳ ରହିବ। ବିରିୟାନୀ ସବୁବେଳେ ମୁଁ ଶୁଖା ଶୁଖା କରେ, ଝୋଳ ଝୋଳ ରହିବ, ଝୋଳ ଝୋଳ ରହିବ।
ବିରିୟାନୀ ଝୋଳ ଝୋଳ କ'ଣ? ଆଉ
ମୁଁ ଏଇନା ଦେଖୁଥିଲି ତମ ମା ପୁଅଙ୍କର ସେ ଟ୍ରେନ୍ ଜଣେ।
ଫେର ସେଇ ଟ୍ରେନ୍ ଜାଣିକି ଦେଖିବୁ।
ଆରେ ଅଲଗା ଦେଖ।
ସବୁ ଦେଖିକି ଲାଇକ୍ କମେଣ୍ଟ କର।
ମଙ୍ଗଳା ମନ୍ଦିର ପାଖରେ ମା ପୁଅ ଦି ଜଣ ଯାକ ଏବେ ତା
ତମେ ଦେଖୁଛ ନା?
ଏଇ।
ଏଇ।
ଅପା ହେଇଛି ଭାଇରାଲ।
ଆରେ ହେ, ସବୁ ଦେଖୁଛନ୍ତି, ମୁଁ କହୁଛି କେହି ଦେଖୁନାହାନ୍ତି ବୋଧେ।
ନାଗିଛି ବି କର। କୋଉଠି ଗୋଟେ ରାସ୍ତାରେ ଯାଉଛି, ଦି ପାଖ ବେଣା ବଣ।
ଏଇ ବା ମତେ ମୁଁ ତ ତମ ଗାଁରେ ସେ ଜାଣିନି କୋଉଠିକି ଯାଉଛି, ଶିବ ମନ୍ଦିର ବା। ସେଠି ରାସ୍ତା ଦେଖୁଛୁ ନା କେମିତି ହେଇଛି? ମୁଁ ବା ଦେଖିକି ଆଶ୍ଚର୍ଯ୍ୟ। ଆଉ କେହି ବିଲ।
ମର୍ଫା ଆଡପ୍ଟର।
ନା ନା, ମର୍ଫ ଦରକାର।
ଆରେ ମୁଁ କହିଥିଲି, ମୁଁ କଲିକତାରୁ ନେଇକି ପଳେଇ ଯାଇଥାନ୍ତି।
ସେ ଫୋନ ନେଇଯିବ।
ମୋ କତିରେ ଅଛି।
ମର୍ଫ ଦରକାର ଖାଲି ଜଣେ କରିଦେଇଥିଲେ ଫିଙ୍ଗର ପ୍ରିଣ୍ଟ।
ସାନ।
ଓଟିପି ହେଇଥିଲେ ତ ଫୋନ।
ଏଇଠି କାଁ କାଁ ହଉଛି, ତୁ ଶୁଣିବୁ।
ଓଟିପିରେ ଫୋନ।
ଖାଲି ରିନ୍ୟୁ ହଉଛି, ଆଉ କିଛି ନୁହଁ।
କାହା ପାଖରେ?
ସେ କାହା ପାଖରେ ହଉଛି କୁଡ଼ି? ଜନସେବା କେନ୍ଦ୍ରରେ।
ସିଏ ଆଇଡି ଅଛି, ମୁଁ ସେ ଆଇଡି ତାଙ୍କର ଅଛି।
କେବଳ ସବୁର ମୂଳରେ କଣ୍ଟେଣ୍ଟ।
ଆମେ ଏଇ କଥା ଦରକାର କିଛି କହିବୁ, ମୁଁ
ଗୁଡୁ ପଳେଇଲା କୁଆଡେ?
ଏଇ ସେ ଚୁପଚାପ ବସୁନି।
ଏ ମା, କଣ ଆଗ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ଖାଲି ବା ମାଗଣା କୋଉଠି କଣ ହେଲା, ଖାଲି ମାଗଣା ଖାଇ, ମାଗଣା କୋଉଠି ଖାଲି ଦରକାର।
କାଜୁ ଗ୍ରାଇଣ୍ଡିଙ୍ଗ ହେଲା, କାଜୁ ଗ୍ରାଇଣ୍ଡିଙ୍ଗ ହେଲା।
Hello guys, hello hello, ମାମୁ କହିଦେ ହ୍ୟାଲୋ। ଗୋଟେ ଟୋକା ଦଳ ଏଠି ରୋଷେଇ କରୁଛନ୍ତି, ଦି ଜଣ ଚେୟାର ବସିକି ଗପୁଛନ୍ତି, ଏଗୁଡ଼ା ସବୁ ଭଲ କଥା? ଏଁ? ବଡ଼ ବୋଉଙ୍କର ତ ଗୋଡ଼ ହାତ ଧରୁଛି, ସେ କାମ ଦାମ କରିପାରୁନାହାନ୍ତି। ତୁ କାହିଁକି ବଇଛୁ? ତୁ କରୁନୁ ଆସିକି ଏଠି? ଓହୋ, ତାହେଲେ ଚଳିବ, ଆଉ କିଛି କହିପାରିବିନି, ଆଉ କିଛି କହିପାରିବିନି। ମାମା କହିଦିଅ, କ'ଣ ଦରକାର? ଫୋନ୍ ଦରକାର? ରମ ଦଉଛି। ମୋର ଟିକେ କରିଦିଅ, ମୋର ଭିଡ଼ିଓ ଟିକେ କରିଦିଅ, ମୋର ଟିକେ ଭିଡ଼ିଓ କରିଦିଅ, କରିଦିଅ, କରିଦିଅ ଟିକେ ଭିଡ଼ିଓ ର। କରିଦିଅ, ମୋର ଟିକେ ଭିଡ଼ିଓ କରିଦିଅ। ଆରିୟାନ୍ସ, ଆରିୟାନ୍ସ କି ଜୟ ହୋ କହିଦିଅ, ଆରିୟାନ୍ସ କି ଜୟ ହୋ।
ଭଲ କଣଟା ରିଙ୍ଗଟୋନ୍ ରଖିଛନ୍ତି କାନା।
କିଛି ନର୍ମାଲ ସେମି ଚାଇନା ବେଣ୍ଡ ମାରିଦେଲେ ମୁଛି ଯିବନି? ନର୍ମାଲ ଯୋଉଟା ସେଟା ଖୋଲିଦେଇ ଚାଇନା ବେଣ୍ଡ ଗୋଟେ ଆଉଛି ପ୍ଲାଷ୍ଟିକର ହ୍ୱାଇଟ୍।
ବଟରଟା କ'ଣ କି ତମେ ଏମିତି ଇଏ ହଉଛ? ହଁ, ଆଉ ଜାଣିଛୁ ତ।
ଅମୁଲ ବଟର ତୁ କଣ ଜାଣିଛୁ କଣ ବାବିଦା? ହଁ।
ସବୁ ପକେଇ ରଖନା ଜମା।
କାହିଁ ଯେତିକି ପଡ଼ିବ ନା।
ସବୁ କଥା ଖାଇପାରିବୁ ନା ଇଏ ଉଠନ ମାନେ ଦେଖ, ଆଜିକା ଯୁଗରେ ବାବୁ ଦାଦା ତୁମେ ଟିକେ ଅପଡେଟ ହ, ମାନେ କଣ କିଏ କହିଛି?
ହସ୍ତେ ହସ୍ତେ।
ଏମିତି କହିଛି ନା ଇଏ କହିଛି ଯୋଉ?
କି ହସ!
କିଏ
ହଁ, ଠିକ।
ବନ୍ଧ ପରେ ଟିକି ତତେ କହିଛି? ହଁ, ତତେ କଣ କହିମି ଆଉ ଦହି ଅଛି।
ଚିନି ମାରେ।
ହଁ।
ଚିନି ଟିକେ ପକଉନୁ। ଆଉ ଫ୍ରେଶ କ୍ରିମ୍ ତ ନାହିଁ, ଆଉ କଣ?
ବାଜି।
କ୍ରିମ୍ ନଥିଲା କଣ?
ହେଇବା କଡ଼େଇ ବସିଲା।
ଫ୍ରେଶ କ୍ରିମ୍
ହେଇବା କରୁଛି। ହେଇ ତ ବୋଉ ଅଟା ଚକଟୁଛି।
କୋଉଠି ମିଳିବ ମୁଁ ଜାଣିନି।
ସ୍କ୍ରବ୍ କ'ଣ ନଉନୁ ମୋଠୁ, ମୁଁ କ୍ରିମ୍ ରଖି ସ୍କ୍ରବ୍ କରିଦେବୁ ଟିକେ ମୁଁ।
ଓ ହେଇରେ ଭିଡିଓ।
ନାଇଁ। ତୁ ସେଇଥିରେ ରହ, କ'ଣ ଚାଲିବନି?
ଏ ବଟର ନ ପଡିବା ଦରକାର।
କ'ଣ?
ବଟର ଚିକେନ ଯୋଉ ହେଇଥିଲା ମନେ ଅଛି, ପୋଡି ଯାଇଥିଲା।
ପୋଡ଼ି ଯାଇଥିଲୁ ପିଙ୍କୁ ଆମେ।
ହେଇଥିଲା।
ଆରେ ମୁଁ ପୋଡି ଯୋଉ ମାମୁନି ଆଉ ଲାଡେନି।
ମାମୁନି ଦେଇଥିଲା।
ଆରେ ମୁଁ କହିଲି ଗୋଳଉଥା, ମୁଁ ଆଉଛି।
ଗୋଳଉଥା ନା, ତୁ ତ ଛାଡ଼ି ଦେଇଗଲୁ ଗୋଳଉ।
ଗୋଳଉଥା।
କାହାକୁ କହିଛୁ?
ତତେ, ସାନୁକୁ ଆଉ ମାମୁନି।
କାହାକୁ କହିନୁ?
ହଁ।
ପଳେଇଲୁ, ଆଇଲୁ ଗଲା ଗଲା।
ରୁଦ୍ର, କାହା ସହ କଥା ହଉଛୁ? ମାମା।
ବୁଲବୁଲ ଦେଖେ ଏଇଆ ନା।
ମାମୁଁ, କାହା ସହିତ କଥା ହଉଛ? ମାମୁଁ।
ବୁଲବୁଲ।
ମୁଁ ଯାହା ଡାକିନି ସେଟା ସେଇଆ ଡାକିଲା।
ବୁଲବୁଲ ଦିଦି। ହଁ, ବୁଲବୁଲ ଦିଦି, ମାମୁନ ଦିଦି।
ଶିଲା ମାଉସୀ।
ପଚାରୁନ, ପଚାରୁନ।
ଭୁଲ ତୁ କିଏ?
କିଏ ଜାଣେ ଦେଖ କେତେ ନମ୍ବର କାର ଅଛି।
ତମ କ୍ୟାମେରା କଣ ଅଫ୍ ହେଇଗଲା?
ସେ ଯୋଉ ଯାଇକି
ଏଇ କଣ କରୁଛି ସିଏ?
ରେଡି ହେଇଗଲା ତରକାରୀ?
ତରକାରୀ ଅଲମୋଷ୍ଟ ରେଡି।
ଗୋଟେ ତରକାରୀ ସରିଗଲାଣି ବା। ଭଜା ପନିର ସରିଲାଣି, ଖାଲି ପଡ଼ିବ ଆଉ।
ତମେ କଣ ଜାଣିଛ? ପୁରାଣିଆ ଲୋକ ତମେ, ପୁରୁଣା କାଳିଆ ଲୋକ ତମେ, ଖାଲି ସେଇ ଚିକେନରେ ଖାଲି ଅଛ। ପ୍ରଶାନ୍ତ ପ୍ରଧାନ, ନୂଆ ଯୁଗର ନୂଆ ସୀତାରା ଏ।
ନାଲି କଲର ପକେଇକି ପେଟ ଖରାପ ହବ। ନାଲି କଲର।
ହଁ।
Natural colour.
କଣ?
ସେମିତି ଦେଖାଯାଉନି କଣ?
କଣ?
ପନିର ଛାଣି ସାରିଲା ପରେ କାହିଁ ଆଉ ଆମ୍ବିଳା?
ପୁଚି ଦେଖ, ଲୋକ କଥା ପଲଟୁଛନ୍ତି କୋଉ ଭଳିଆ। ଆଉ ଟିକେ ପରେ ଆମ୍ବିଳା, ପୁରା ଆମ୍ବିଳା ପନିର ମୋ ଉପରେ ଚଢିଗଲା, ମୁଁ ଗୁଡୁ ଉପରେ ଚଢିଗଲି।
ଚଢିଗଲୁ, ତୁ ଶୁଙ୍ଘିଲୁ ଆମ୍ବିଳା?
ନାଗୁଲା ତ ଆମ୍ବିଳା।
ନା, ଟାଣ ଭାଜି ଭାଜିଦେଲି, ସେଥିପାଇଁ ନାମିଲା।
ବଟର ଚିକେନଟା ଏମିତି ଦରକାର ହବା ଯେମିତି ବଟର ଝୋଳଟା ଖାଲି ଦରକାର। ନା, ସରି, ଚିକେନ ମୋର ଖାଲି ଚିକେନ ପାଟିରେ ପଡୁଛି, ପନିରଟା।
ପନିରଟା ଟେଷ୍ଟ ଖାଇକି।
ନା, ଆଉ ଏବେ ଭଲ ଲାଗୁଛି, ଘିଅ ଘିଅ ପରିବା।
ହୁଁ, ରେଡି, ଚାଲ।
ଏକ ଥୋପ ଅଣ୍ଡାରେ ପକେଇକି ମାଛ ଦିଏ।
ଏ ଭିତର ମାଛ।
ଛେନା ପୋଡ଼
ଏଇ ଚିନି ରସରେ ଟିକେ ବୁଡେଇ ଦେମି ଅଧଘଣ୍ଟେ।
ଚିନି ରସ ପୁରା ଛେନାପୋଡ଼।
ଛେନାପୋଡ଼ ଖାଇବୁ ତୁ ଏଇଖିଣି। କଥା କହୁଛୁ କଥା।
ହଁ, ସେ ଗୋଟେ ନଥାଏ କ'ଣ ସେ କି ଯୋଉ ମିଠା, ନା।
ପାଖକୁ ଆଣ, ପାଖକୁ।
ମୁଡ଼କିଟା।
ପାଖକୁ ଆଣ।
ମୁଡ଼କିଟା।
ବଡ଼ା
ରୁଆଟା ମାଇକ୍ରୋଫୋନ ବା। ବଡ଼ା, ତମ ବାହାଘରଟା କୋଉ ମସିହାରେ ହେଇଥିଲା? କୋଉ ମସିହା?
ର, ତୁ ଏଇଗୁଡ଼ା ମୁଁ ତୋତେ କହିମି, ସେ ସେଠି।
ନା, କହୁନା, ଏଟା ଗୋଟେ ସାକ୍ଷାତକାର ଚାଲିଛି।
ନା, ସାକ୍ଷାତ କ'ଣ? ତୁ କଣ ମିଡ଼ିଆ ଚ୍ୟାନେଲ?
ହଁ।
କୁହ କୁହ। ଏଇ ଆରି ଆଗକୁ ଆସୁଛି, ପଚାର, ବସିଲା ମୋ ଆଗରେ।
କ୍ଲୋଜ୍ ଅପ୍ ଟା।
ହଁ, କ୍ଲୋଜ।
ନମସ୍କାର, ମହାନ ସାଇ ଚ୍ୟାନେଲକୁ ଆପଣଙ୍କୁ ଅତ୍ୟନ୍ତ ସ୍ୱାଗତ। ଆଜି ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି ବାବି ଦାସ ଆଜ୍ଞା। ଆଉ ମୁଁ ଜାଣିପାରେ ଆପଣଙ୍କ ବୈବାହିକ ଜୀବନ କୋଉ ଭଳି ବ୍ୟତ ହେଉଛି? ହଁ, ତୁ
ଏ ର।
କହୁନାହାନ୍ତି, କୁହନ୍ତୁ। କିଛି ନାହିଁ।
ନା, ବଡ଼ା
ଲାଜ କରନ୍ତୁ ନାହିଁ। କ୍ୟାମେରା ଆଗକୁ ସାର୍ ପ୍ରଥମ ଥର ପାଇଁ ଆସୁଛନ୍ତି, ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଇଏ କ'ଣ?
ଇଏ କ'ଣ କହୁଛନ୍ତି? ସାଇଡ୍ ଦେଇଦିଅ, ତମେ ଫ୍ରେମ୍ରେ ଆଉଛ। ହଁ।
ବଡ଼ା, ତମେ କୋଉ ମସିହାରେ ତମର ବାହାଘର ହେଇଥିଲା ଫାଷ୍ଟ? ସେଇଠୁ ସ୍ୱାଧୀନତା ପୂର୍ବରୁ ନା ପରେ?
ସ୍ୱାଧୀନତା ପୂର୍ବରୁ।
ସ୍ୱାଧୀନତା ପୂର୍ବରୁ ବାହାଘର ହେଇଛି।
ତମେ ତ ମହାତ୍ମା ଗାନ୍ଧୀ ଫାତ୍ମା ଗାନ୍ଧୀ ଆସିଥିବେ
ମାନେ କୋଉ ମସିହା ତମେ? ଉଣେଇଶହ?
47 ହେଲେ 46।
1946ରେ ତମ ବିବାହ ହେଇଥିଲା। ବିବାହ ଜାଗାଟା କୋଉ ଥିଲା?
ବିବାହ ତ ପୁଣି ଜାଗାଟା କୋଉଠି?
ମାନେ ବିବାହର ଜାଗା, ସ୍ଥାନ।
ବଡ଼ା ବା।
କଳାହାଣ୍ଡି।
କଳାହାଣ୍ଡିରେ ତମେ ବାହା ହେଇଥିଲା। ଆଉ ଏଇ ଯୋଉ ଏଇ ବ୍ୟକ୍ତିଙ୍କୁ ତମେ ଚିହ୍ନିଛ କୋଉ ଭଳି? ଏଇ ଯୋଉ ଲମ୍ବା ଚଉଡ଼ା ପିଲାଟା ଅଛନ୍ତି, ତାଙ୍କ ବିଷୟରେ କିଛି କୁହ।
ତାଙ୍କ ତାର ଅଛି ବା ଗୋଟେ ଖୁମାଣା ଗୁଣ, ତୁ ଯେତେ ଫୋନ କରିବୁ ଫୋନ ରିସିଭ୍ କରିବୁ।
ସେ ବା ପୁଅ ବା ବୋଉ ସାଙ୍ଗରେ
ଟିକେ ରୁହ, ଧନ ଧରି ତମେ ଟିକେ ମନେ ପକେଇଛ, ବହୁତ ଭଲ କଥା।
କଣ? ନା, ର ର ର, ମୁଁ କଣ କରିଛି? ର ର, ମୋ ଭାଇ, ର, ମୋ ଭାଇ।
ନା ବଡ଼ା, ତମେ କୁହ ଯେ ତମ ବାହାଘରରେ ସବୁ ମହାତ୍ମା ଗାନ୍ଧୀ ଫାତ୍ମା ଗାନ୍ଧୀ ଆସି
କିଏ ସାକ୍ଷାତ କରେ ଆଣିକି କର ଏଠି ଭିଡ଼ିଓ।
ଭଲ ଫୁଲୁନି ତାହେଲେ ତମେ ଖୋଲା ଅଟା ଗୁଡାକୁ ନେଇକି ଯାଇଛ।
ଆଉ ଗୋଟେ ଥାଳି ଅଛି।
ସେଠି ତ ଦେବି ଗୋଟେ ଜାଗା। ହଁ, ସେଇଠି ରଖୁନ, ସେଇଥିରେ ରଖ।
ପୁରା ପ୍ରପର କଳାହାଣ୍ଡିଆ ଅଛି।
ଦେଖ।
ଦେଖିବା ପାଇଁ ବି କଳାହାଣ୍ଡିଆ। ଫେର ବାମୁଣ ଲୋକ ଫେର, ମାନେ ଇଏ ନୁହଁ, ବାମୁଣ ପତି।
ପୁରୀ ହେଇକି ଆଉ ବଳିବ ବୋଧେ ମତେ ଲାଗୁଛି।
ଆରେ ପ୍ରପର କଳାହାଣ୍ଡିଆ ଅଛି।
ସେତିକି କରିବ କି? ଆରେ ପିଙ୍କୁ, ପିଙ୍କୁ ରେ, ଦେଖ ରେ, ପୁରୀ ହେଇଯିବ ନା ଆଉ ସବୁ ଛାଣିବା?
ପୁରୀ ହେଇଗଲା, ଛାଡ଼ି ଦିଅ।
ଏତିକି ଥାଉ।
ହଁ।
ସେତିକି ଖୁଡ଼ି ଥାଉ।
ଆରେ ପଣ୍ଡା ନା ପତି, ମୁଁ ତାର ଗୋଟେ ଡାଉଟ୍ ଅଛି। କଣ ନା ପଇସା ଆଡଭାନ୍ସ।
ପୁରୀ ହେଇଯିବ ବୋଧେ, ହେଇଯିବ ବୋଧେ, ମାନେ ହେଇଯିବ।
ହେଇଯିବ, ସେତିକି ଥାଉ। କଣ ଛାଣିକି କଣ କରିବ?
ନା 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 ନା।
ଆରେ ସାନ।
ନା, ଅନ୍ ଅଛି।
ଟିକେ କହିବ ଟେଷ୍ଟ କରି କେମିତି ହେଇଛି। ଓକେ।
ପୁରୀ ଭାଇ।
ଏମିତି କରିଦେ।
କହିଦେ yummy.
Yummy.
Thank you Pinku ମାମୁ।
Thank you mummy.
ଅଛି ଯେ ମତେ କଣ ଏମିତି ଏମିତି ଲାଗିଲାଣି ମୋ ପେଟ।
କଣ?
ପୁରୀ ପାଇଁ।
ପିଇବୁ, ଶୋଇବୁ, କିଛି ହବନି।
ସାଙ୍ଗେ ସାଙ୍ଗେ ମୁଡ଼ିଲା ପେଟ।
ସତ କହୁଛି।
ଗଲା ତାହେଲେ ସାନ ଆଜି।
ଯାଇ ପାଣି ପିଇଦେଲି ସାଙ୍ଗେ ସାଙ୍ଗେ।
ଆଜି ସାନ ତାହେଲେ ଗଲା।
ନା, ତମେ
ମୁଁ ବାଇ ଖାଉଛି।
ପନିର ନିଅ।
ନା ନା, ଆଉ ନାହିଁ, ସେଠି।
ବେଶ ରଙ୍ଗ
ଲାଗିଲା। ବାବୁଲି ବାବୁଲି କାଲି କହିଲେ ତ କହିବ ରାତି ସାରା ଶୋଇନି।
ବାବୁ ଦାଦା ଖଣ୍ଡେ ଖାଇ ତାର କଣ?
ନା, ଇଏ ପୁରୀ ତ ଇଏ ତାକୁ ପାଟିରେ ଚୋବେଇଲା ବେଳକୁ ପୁରୀ ସେ କଣ କହିଲ, ପୁରା ରବର ଭଳିଆ ହଉଛି, ତେଲ ବାହାରୁଛି ବୋଧେ ତା ଭିତରୁ, ତେଲ ବାହାରୁଛି ବୋଧେ ତା ଭିତରୁ ଚୋବେଇଲା ବେଳକୁ ପୁରା ପାଟି ତେଲ।
ମୁଁ ତ ବାହାରିଲି।
ତୋ ମୁହଁ ଦେଖିକି ଜଣା ପଡୁଛି ହଉଛୁ ଏମିତି ହଉଛୁ।
ଘିଅଟା ଯୋଉ
ଆରେ ମତେ ବି
ସେଇଟା ସେଇ ଦିଅ।
ବା ସେଇ ଜିନିଷଟା ହେଇ ମୋର ଏବେ ହେଲାଣି ଏଇ।
ପାଣିଟା କାହିଁ?
କିଛି ନାହିଁ ମ।
ପାଣି ପିଇଲା ପରେ ହେଲା ନା?
ହଁ।
ପାଣି ପିଇଲୁ କତୁରୁ କାହିଁକି ଘୋଡ଼ା?
ଆଉ କଣ କରିବି?
ଖାଇକି କେବେ
ଅଧଘଣ୍ଟା ପରେ ପିଇବୁ।
ଏଇ, ସିଏ କିଛି ତ।
ହଁ, ସିଏ କିନା କହିବନି।
ତୁ ପିଉଛୁ ଅଧଘଣ୍ଟେ ପରେ ପାଣି ଖାଇବା ଅଧଘଣ୍ଟେ ପରେ।
ମୁଁ ଆଉ ଦିଟା ପିଇଦେବି ଯାଇକି।
ମୁଁ କେତେବେଳେ ପିଏ କି ନାହିଁ।
ପିଇନା, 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 ପେଟ ଇଏ ହେଇଯିବ।
ନା ରେ, ପାଣି ପିଇଲା ବେଳକୁ ଭଲ ଲାଗୁଛି ଟିକେ।
ବଟର ପକେଇଲେ ତ ବଟର ପନିର ଆଉ କଣ କରିବ?
ବଟର ପନିର ଠିକ ହେଇଯିବ କହୁଛି, ଅରୁଆ ଭାତ ହେଇଥାନ୍ତା ଉଡେଇ ଦେଇଥାନ୍ତି। ଦିଦି, ଖାଇସାର, ଖାଇସାର।
ନେଇଯା, ନେଇଯା।
ତାକୁ ନେଇ ବାଡ଼ିରେ ନେଇକି ଫୋପାଡ଼ିବୁ ନହେଲେ ତେଲ ଏଇ।
ନା, ଇଏ ଯୋଉ
କଣ ଖାଇବି କଣ ନୁହେଁ?
ବଡ କଂସେ ପାଣି ନେଇକି ଆଗ ଢାଳିକି ଦଉଛୁ।
ଇଏ ଯୋଉ କଭର ଅଛି, ଏ କଭରରେ କିଛି ହବନି। ଇଏ ପୁରା ହସ୍ତ।
ସେଇଥିପାଇଁ କପଡ଼ଟା ଆଇଛି।
ହେ, ଟିକେ ଇଆଡ଼େ ଅନେଇଲ, ଇଆଡ଼େ। କଣ ଏଟା କେମିତି ଲାଗିଲା ତମକୁ?
ମତେ ତ ଭଲ ଲାଗିଲା।
ଯାଉଛି ଗୁଆ ଫୁଆ କିଛି
ୱଣ୍ଡରଫୁଲ। ଦେଖନ୍ତୁ, ଆଜି ଆମର ହୋଷ୍ଟ ହେଇ ଖାଉଛନ୍ତି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। 4-5 ବର୍ଷର ପରେ ଏ ଯୋଉ ଫିଷ୍ଟିର ଆୟୋଜନ ହେଇଛି।
ଏ ଫିଷ୍ଟିରେ ମୁଁ କିଛି କାମ କରିନାହିଁ।
ଏ ଫିଷ୍ଟିରେ ଯେ ଅଟା ଦଳା କତୁରୁ ଆରମ୍ଭ କରିକି ପିଆଜ ଛଡ଼େଇବା କତୁରୁ ସବୁ ଆମର ପୁଚୁ ଦେଇ କରିଥିଲେ।
ନା, ଅଟା ଚକଟା ମୁଁ କରିନାହିଁ, ଗୁଡୁ।
ଅଟା ଚକୁଳି ଥିଲେ ଗୁଡୁ, ଯେ କି ତିନି ଥର ଚକୁଡ଼ା ହେଲା।
ପାଟିରେ ତେଲ ଅଛି ନା କଣ ମତେ ଲାଗୁଛି।
ଏତେ ପାଣିଆ।
ଟିକେ ଦେ, ଟିକେ ଦେ।
ଏତେ ପାଣିଆ କରିଥିଲେ ଯେ ଅଟା ଦଳା ତିନି ଥର କରିବାକୁ ଯାଉଥିଲା।
ସଇଲା।
ହେଇ ସଇଲା, ଫିଷ୍ଟ is over. ହେଇପା।
ପୁରା ରବର।
ରବର।